ଉପର ପଡ଼ିଆରେ ହୋଇପାରେ ବାଲିଯାତ୍ରା। କଟକର ଐତିହାସିକ ବାଲିଯାତ୍ରାକୁ ନେଇ ବିଚାର କରୁଛି ଜିଲ୍ଲା ପ୍ରଶାସନ। କିଭଳି ରହିବ ରୂପରେଖ, କୋର୍ଟରେ ସତ୍ୟପାଠ ଦାଖଲ ହେବ। ପୂଜା ଛୁଟିରେ ସରକାରୀ କାମରେ ନିୟୋଜନକୁ ବିରୋଧ। ଭୁବନେଶ୍ୱର ଶୈଳଶ୍ରୀ ବିହାର ସରକାରୀ ସ୍କୁଲରେ ଧାରଣା। ଉତ୍ତର ଭୁବନେଶ୍ୱରରେ ମହାନଗର ନିଗମ ପକ୍ଷରୁ ବିଏଲ୍ଓମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଅଭିଯୋଗ। ମମିତା ମେହେର ହତ୍ୟା ଘଟଣା, ନ୍ୟାୟ ପାଇଁ ନୂଆ ସରକାରଙ୍କୁ ମମିତାଙ୍କ ବାପା ମାଙ୍କ ଦାବି। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିଥିଲେ ଗୋବିନ୍ଦ ସାହୁଙ୍କ ଝିଅ। ଗୁଳିମାଡ଼ରେ ଆହତ ହାତୀ। କେନ୍ଦୁଝର ତେଲକୋଇ ବନାଞ୍ଚଳ ପୁରୁଷୋତ୍ତମ ଗାଁ ନିକଟରେ ନଜର ରଖିଛି ବନ ବିଭାଗ। କିଏ ମାରିଲା ଗୁଳି, ଉଠିଲା ପ୍ରଶ୍ନ। ପୁଣି ପୁଲିସର ବର୍ବରତା। ସୋର କୋର୍ଟ ଛକ ନିକଟରେ ପୁଲିସର ଦୁର୍ବ୍ୟବହାର ଅଭିଯୋଗ। ମ୍ୟାଚ୍ ଦେଖୁଥିବା ବେଳେ ରାସ୍ତା ଉପରେ ଯୁବକଙ୍କୁ ମାଡ଼। ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ସିଗ୍ନାଲ ଭାଙ୍ଗି ଷ୍ଟେସନକୁ ପଶିଗଲା ଟ୍ରେନ୍। ଷ୍ଟେସନ ମାଷ୍ଟରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତିଲା ବଡ଼ ଦୁର୍ଘଟଣା। ବାଲେଶ୍ୱର ମାର୍କଣା ଷ୍ଟେସନରେ ବିନା ସିଗ୍ନାଲରେ ପଶିଗଲା ଶତାବ୍ଦୀ ଏକ୍ସପ୍ରେସ୍। ଲୋକୋ ପାଇଲଟକୁ ଜେରା। ତାମିଲନାଡୁ କରୁର ଦଳାଚକଟା ଘଟଣା। ଦୁର୍ଘଟଣା ସ୍ଥାନରେ ଏବେ ବି ପଡ଼ି ରହିଛି ଶହ ଶହ ଚପଲ। ବିଜୟଙ୍କ ଶୋଭାଯାତ୍ରାରେ ମାଡ଼ି ଆସିଥିଲା ଭିଡ଼। 40 ମୃତ୍ୟୁ ପାଇଁ ଦାୟୀ କିଏ, ଉଠିଲା ପ୍ରଶ୍ନ। ପୂଜା ପୂର୍ବରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ବୈପାରିଗୁଡ଼ାରେ ଅବକାରୀ ବିଭାଗର ଚଢ଼ାଉ ଜାରି। ବନ୍ଧା ହେଲେ ନକଲି ବିଦେଶୀ ମଦ ବ୍ୟବସାୟୀ। ଲିଟର ଲିଟର ନକଲି ବିଦେଶୀ ମଦ ଜବତ। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ନବରାତ୍ର ପୂଜା। ଷୋଡ଼ଶ ପୂଜା ଉପଚାର ସହ ସମ୍ପୂର୍ଣ୍ଣ ରୀତିନୀତି ସହ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇ କାଳୀ ବେଶରେ ଦର୍ଶନ ଦେଉଛନ୍ତି ମା। ମା ଗଡ଼ଚଣ୍ଡୀଙ୍କ ପୀଠରେ ମହାଷ୍ଟମୀ ପୂଜା। ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।